ଘରେ ଗାଈ ଆଜ୍ଞା ବାନ୍ଧିଛନ୍ତି, ଘରକୁ ସଙ୍କଟ ବିପଦ ମାଡ଼ି ଆସୁଛି, ଗାଈ ଆଖିରେ ଲୁହ ଆସିବ।
ଏବେ ବର୍ତ୍ତମାନ ଆମେ ଆଉ ଗୋ ସେବା କରୁନୁ।
ଆଉ
ଆଉ କୋଉ ସେବା କରୁଛ ତମେ?
ଆମର ଟ୍ରାକ୍ଟର ସେବା ଚାଲିଛି।
ହେଲା, ଗୋମାତା ସର୍ବପୂଜ୍ୟା ସକଳ ଦେବଗଣା ସର୍ବ ଗାତ୍ରେ ସୁତିଷ୍ଠତି ସେବାୟାମ ସର୍ବସିଦ୍ଧି ଭବତି ଯ ସକଳಂ ସର୍ବ କାମାଚ ଲୋକାନଂ ସମସ୍ତ ଲୋମକୂପେ ବସତି ଜରୁଷୟ ସର୍ବସିଦ୍ଧି ପ୍ରଦାତ୍ରୀ ତସ୍ମାତ ସର୍ବଜନସ୍ୟ ପୂଜ୍ୟମ ଭୟଦାଧ୍ୟାୟ ଗୋମାତା ନିତ୍ୟ।
ହେଲା। ନିତ୍ୟ।
ସେଇଥିପାଇଁ ଗୋମାତା ସେବା କଲେ ଘରେ ଲକ୍ଷ୍ମୀ ରହନ୍ତେ। ସଙ୍କଟ ବିପଦ ଆସିଲେ ଗୋରୁ ଆଜ୍ଞା ରକ୍ଷା କରେ। କଲା ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଯେତେବେଳେ ପୁଅ ଆଜ୍ଞା ଗୁଣ ବିବେକ ଜ୍ଞାନ ବୁଦ୍ଧି ସମ୍ପନ୍ନ ହବ, ସେତେବେଳେ ବାପା ବୋଉଙ୍କ ଦାରିଦ୍ର ନାଶ କରିଦବ।
ପଣ୍ଡିତ। ହବ। ହଁ।
ଲଜ୍ଜାନ୍ତେ କୂଳଟା ନାରୀ, ଘରର ନାରୀ ଯଦି ଆଜ୍ଞା ଲଜ୍ଜାକୁ ପରିହାର କଲା, ମାଲ ଗୋଟିଏ ନାରୀ ଯଦି କୂଳଟା ହେଲା, ବୋଲେ ସାବଧାନ, ସେ ନାରୀ ଗର୍ଭରୁ ଗୋଟେ ଯୋଗ ଜନ୍ମ ସନ୍ତାନ ଜନ୍ମ ହେବନି।
ହେଲେ। ନା।
ହେ ପଣ୍ଡିତେ, କୋଇଲାଟା କୋଇଲା ଖଣିରୁ ଆସିଥାଏ, ସୁନାଟା ସୁନା ଖଣିରୁ ଆସେ।
ଆସେ।
ତେଣୁ ଆଜ୍ଞା ଗୋଟିଏ ସଦାଚାରୀ ମାର ଗର୍ଭ ସେତିକି ସୁନ୍ଦର ଶୃଙ୍ଖଳିତ ନହେଲେ, ମା ମାନେ ଗୋଟିଏ ଯୋଗ୍ୟ ସତୀ ନାରୀଙ୍କର ଗର୍ଭ ଗୋଟିଏ ଯୋଗ୍ୟ ସନ୍ତାନ ଜନ୍ମ ହେବ। ଗୋଟେ ସଦାଚାରୀ ନାରୀ ଗର୍ଭରୁ ଗୋଟେ ଯୋଗ ଜନ୍ମ ସନ୍ତାନ ଜନ୍ମ ହେବ। ନାରୀ ଯଦି କୂଳଟା ହେଲା, ଲଜ୍ଜାକୁ ପରିହାର କଲା, ସାବଧାନ, ତା ଗର୍ଭରୁ ଗୋଟେ ଭଲ ସନ୍ତାନ ଜନ୍ମିବନି ମା।
ନା ନା।
ଅଚ୍ୟୁତାନନ୍ଦ ଲେଖିଲେ ଆଜ୍ଞା।
ଦେଖି।
କଣ ଲେଖିଲେ?
ହଁ ହଁ।
ବୋଲା ଧର୍ମ ଅଧର୍ମ ବିଚାର ନଥିବ ଇଏ ଧରଣୀ ଦିଶିବ ସିନା ଅଂଶେ ସାରି ଇଏ ଧନଞ୍ଜୟ କହନ୍ତି ବୋଲା ନ ମାନିବେ କୂଳବଧୂ ଶାଶୁ, ଇଏ ନ ମାନିବେ ପୋଏ ପୁତ୍ର ନିଷେଧକୁ, ଇଏ ନାରୀ ଏତେ ଯିବେ ବୋଲା ଗୁରୁ ଗୌରବ ପିତା ମାତା ନାରୀ ମାନେ ସ୍ୱାମୀ କି ଯେ ଗେଲ ଗର୍ଭେ, ଇଏ ଗୁପ୍ତେ ଅନ୍ୟ ପୁରୁଷେ। ସେଇଥିପାଇଁ ମା ମାନେ ନାରୀ ଯଦି କୂଳଟା ହୁଏ, ନାରୀ ଯଦି ଅଲଜ୍ଜା ହୁଏ, ତାହେଲେ ଘର ମା ଖାଲି ନଷ୍ଟ ହବନି, ପରିବାର ଖାଲି ନଷ୍ଟ ହବନି, ସମାଜ ବିଶୃଙ୍ଖଳିତ ହୋଇଯିବ, ଆପଣଙ୍କର ବିଶ୍ୱ ସମଗ୍ର ଭାରତବର୍ଷ ଉଜୁଡ଼ି ପଡ଼ିବ।
ହେଇ ହେଇ।
ସେଇଥିପାଇଁ ନାରୀମାନେ ସଦାଚାରିଣୀ ହେଲେ ସୀତାଙ୍କ ପରି ସତୀ ହୁଅ, ଗାନ୍ଧାରୀ ପରି ମା ହୁଅ, ମା ମାନେ ହେଲା ସାବିତ୍ରୀ ପରି ପତ୍ନୀ ହୁଅ, ଆପଣଙ୍କ ଗର୍ଭରୁ ଯୋଗ ଜନ୍ମ ସନ୍ତାନ ଜନ୍ମ ହେବ।
ମା ହୁଅ।
କାହିଁକି ନା ଶ୍ରୀମଦ ଭଗବତ ଗୀତାରେ ଭଗବାନ ବ୍ୟାସ କହିଲେ, ବୋଲେ ବୁଦ୍ଧି ଜ୍ଞାନ ସନ୍ମୋହ କ୍ଷମା ସତ୍ୟ ଶମଦମ ସୁଖ ଦୁଃଖ ଭବ ଭାବ ଭୟ ଚା ଭୟମେବ ଚ ଅହିଂସା ସମତା ତୁଷ୍ଟିସ୍ତପଦାନ ଯଶ ଯଶ ଭବନ୍ତି ଭାବଭୂତାନାମନ୍ତେବ ପୃଥକ ବିଧା।
କହିଲେ।
ସେଇଥିପାଇଁ ଏବେ ବି ମହାପୁରୁଷ ମାନେ ଭଲ ଗର୍ଭ ଖୋଜୁଛନ୍ତି ଆସିବା ପାଇଁ।
ଜନ୍ମ ହବା ପାଇଁ।
ମାଲ ବୁଦ୍ଧି ଜ୍ଞାନ ସମ୍ମାନ ଅସମ୍ମାନ ସନ୍ତୁଷ୍ଟ ଅସନ୍ତୁଷ୍ଟ ସବୁ ଭଗବାନଙ୍କ ଦେହରୁ ଆସେ। ସେଇଥିପାଇଁ ପଣ୍ଡିତେ ଗୋଟେ ଯୋଗ୍ୟ ଗୁଣବାନ ପୁଅ ଝିଅ ପଛରେ ସଂସାରୀ ପିତାମାତା ହାତ ଥାଏ। ଅଲଜ୍ଜା ମାତା ଦୋଷେଣ, ପିତୃ ଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ, କର୍ମ ଦୋଷେ ଦରିଦ୍ରତା, ଅନଭ୍ୟାସେ ବିଷଂ ବିଦ୍ୟା, ଅଜୀର୍ଣ୍ଣେ ଭୋଜନ ବିଷମ, ବିଷಂ ଗୋଷ୍ଠୀ ଦରିଦ୍ରସ୍ୟ, ଇଏ ବୃଦ୍ଧସ୍ୟ ତରୁଣୀ ବିଷମ। ହେ ମୋର ପଣ୍ଡିତ ମଣ୍ଡଳୀ, ଝିଅ ଯଦି ଖରାପ ହବ ଏଥିପାଇଁ ମା ଦାୟୀ।
ମା ଦାୟୀ।
ପୁଅ ଯଦି ମୂର୍ଖ ହବ, ଏଥିପାଇଁ ବାପା ଦାୟୀ।
ବୋପା ଦାୟୀ।
କାହାକୁ ଟଙ୍କାଟେ ଦାନ ନ ଦେବା ତ ବଂଶ ଦାୟୀ।
ତମ ବଂଶର ଦାୟୀ।
ପୁଅ ଯଦି ଦରିଦ୍ର ଭଳି ବ୍ୟାଧି ତତେ ଗ୍ରାସ କରିଛି, ଏଥିପାଇଁ କାହାକୁ ଦୋଷୀ ସାବ୍ୟସ୍ତ କରିବା ଦରକାର ନାହିଁ।
ଦରକାର ନାହିଁ।
ଏଥିପାଇଁ ତ କର୍ମ ଦାୟୀ ରେ। ହେ ମୋର ପଣ୍ଡିତେ, ବ୍ରାହ୍ମଣଙ୍କ ପୁତ୍ର ଯୋଗ୍ୟ ଗୁଣବାନ ପୁତ୍ରଟିଏ ହେଲା। ବାପା ଦେଖି ଅତ୍ୟନ୍ତ ଆନନ୍ଦ ହେଲେ।
ହଁ।
ଋଣକର୍ତ୍ତା ପିତା ଶତ୍ରୁ ମାତା ଶତ୍ରୁ ଦୋଚାରୁଣୀ ଭାର୍ଯ୍ୟା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁକୁ ପଣ୍ଡିତ।
ଦୋଚାରୁଣୀ। କୋଉ ପଣ୍ଡିତ?
ରୂପ ଯୌବନା ସମ୍ପନ୍ନା ବିଶାଳ କୂଳ ସମ୍ଭବା ବିଦ୍ୟାହୀନ ନ ସମ୍ଭତି ନିର୍ଗନ୍ଧାଇବ କିଂସୁକ।
ହଁ ହଁ। କି ଗନ୍ଧାୟ?
ପଳାଶ ବୃକ୍ଷ ଯେତେ ସୁନ୍ଦର ହେଲେ ତାକୁ କେହି ଆଦର କରନ୍ତିନି, କିନ୍ତୁ ଯୋଗ୍ୟ ଗୁଣବାନ ପୁତ୍ରକୁ ସମସ୍ତେ ଭଲ ପାଆନ୍ତି।
ନାଇଁ ନାଇଁ। ଭଲ ପାଆନ୍ତି।
ସେଇଥିପାଇଁ ଶାସ୍ତ୍ର କହିଲେ ଉଚ୍ଚ କୂଳେ ଜନ୍ମି କେହି ଉଚ୍ଚ ନ ହୁଅଇ, କର୍ମ ସିନା ଉଚ୍ଚ ନୀଚ
ଦିଅଇ ବୁଝାଇ।
କହ। ବଡ ବଂଶରେ ଜନ୍ମ ହେଲେ ଉଚ୍ଚ ହେଇଯିବାନି ଆଜ୍ଞା, ନୀଚ କୂଳେ ଜନ୍ମିଲେ ମଧ୍ୟ ନୀଚ ହବନି।
ନାଇଁ। ହବନି।
ଗୋଟେ ମଣିଷକୁ ସେତିକି ବେଳେ ଭଲ ମଣିଷ କହନ୍ତି କେତେବେଳେ?
କେତେବେଳେ?
ଯେତେବେଳେ ତା କର୍ମଟା ପରିଷ୍କାର ହୋଇଯାଏ।
ହଁ।
ଯିଏ ପୂଜ୍ୟ, ଯିଏ ନମସ୍ୟ, ଯିଏ ଗରିଷ୍ଠ ପଣ୍ଡିତେ, ସେ କେବଳ କର୍ତ୍ତବ୍ୟ କର୍ମ ପାଇଁ। ତ୍ରାହିମାଂ ପୁଣ୍ଡରୀକାକ୍ଷ ବିଷ୍ଣୁ ସଂସାର ସାଗରାତ ଶରଣମ ପରିତ୍ରାହି ପତିତଂ ଭବ ସାଗରେ। ଅବ୍ୟାଜ କରୁଣା ବନ୍ଧୁ ଦୀନବନ୍ଧୁ ନମସ୍ତୁତେ। ଦେଇଥିବା ମୋର ବରେଣ୍ୟ ପ୍ରତିଭା ମହାଶୟ ଆସିକି ଆମକୁ ସ୍ୱାଗତ କଲେ ଏବଂ ଯେଉଁ ମା ଦେଇଛନ୍ତି ତାଙ୍କର ନାରାୟଣ ଜଗନ୍ନାଥ ସ୍ୱାମୀ ମା ଲକ୍ଷ୍ମୀ କଲ୍ୟାଣ କରନ୍ତୁ। ସମିତି ସୌମ୍ୟ ବାବୁଙ୍କର ବାପା ଐଶ୍ୱର୍ଯ୍ୟ ଶୌର୍ଯ୍ୟ ସତ୍ୟସନ୍ଧି ଦୟାକ୍ଷମ ମା ଧନଲକ୍ଷ୍ମୀ ତାଙ୍କ ଘରେ ରହୁ ଏବଂ ଭଗବାନ ନାରାୟଣ ସହାୟ ହୁଅନ୍ତୁ। ସର୍ବେ ବୋଲ ଆନନ୍ଦ କବା।
ହରି।
କବି ହେଲେ ଅଚ୍ୟୁତାନନ୍ଦ ଆଜ୍ଞା, ସେ ଗୀତଟି ଗାଇବା ପାଇଁ ଆପଣମାନଙ୍କର ପରାମର୍ଶ।
ହଉ।
ହଉ ପିଲାମାନ, ବୋଲେ ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ବୋଲେ ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ
ହୟ ହୟ।
କରେ ଅଚ୍ୟୁତ।
କରେ ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି,
ଛନ୍ତି ବାହାର।
ବୋଲେ କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣେ ତୋର।
ଚରଣେ ତୋର।
ଗରୁଡ଼ ଆସନ ଯାହାର କିସ ଦେବୀ ଆସନ, ଇଏ ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବି
ଦେବୀ ଆସନ। ତାକୁ କି ଦେବି ଧନ।
ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, ବୋଲେ କେଉଁ ମନ୍ତ୍ର ପଢି ଭୋନାଥ ତୋତେ କରିବି।
ବୀଣା ଯନ୍ତ୍ର ବଜାନ୍ତି। ତୋତେ କରିବି ସ୍ତୁତି।
କୌସ୍ତୁଭମଣି ଯାହାର ଶୋଭା ଗଳାର ବୋଲେ କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରି।
ଗଳାର ହାର। ନୀଳାଦ୍ରିବର।
କୁବେର ଅଟଇ ଯାହାର ଭଣ୍ଡାର ପାଳ, ଇଏ ପ୍ରଭୁ ହୋଇ ତୁମେ ଭୃତ୍ୟର ଘରେ
ଭଣ୍ଡାର ପାଳ। ଦ୍ୱାରେ ଭିକ୍ଷା ମାଗିଲ।
ଉତ୍ତାନ ପାଦ ରାଜାଙ୍କର ଧ୍ରୁବ କୁମାର ଜାଣ, ବୋଲେ ଯେଉଁ ପାଦ ଧ୍ୟାଇ ସେବିଲା ଶିଶୁ ସାରଦ
ମୋର ଜାଣ। ସାର ଚନ୍ଦ୍ର।
ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଧୋଇ ତୋଷିଲା, ଯେଉଁ ପାଦକୁ କୈବର୍ତ୍ତ ହେଳେ ଧୋଇ ତୋଷିଲା, ସେ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା।
ଆଶ୍ରୟ କଲା। ହେଲା।
ଯେଉଁ ପାଦକୁ ଧ୍ୟାଇନ ଅଗସ୍ତି ମହାଋଷି, ଗଣ୍ଡୁଷ ମାତ୍ରକେ ଶପଥ ସିନ୍ଧୁ ଥିଲେ ତପସ୍ୱୀ।
ଋଷି। ଥିଲେ ତପସ୍ୱୀ।
ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ
ଆଶ୍ରୟ କଲା। ପଦେ ଯାଇ ବସିଲା।
ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେଇ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ
ବର୍ଣ୍ଣିବି ତୋର। ଅଚ୍ୟୁତ ଯେ ପାମର।
ତେଣୁ ପଣ୍ଡିତେ ତାର ମହିମା ତାର ଗୁଣଗାରିମା ସ୍ୱତନ୍ତ୍ର, ଯାହା କହିଲେ ସରିବ ନାହିଁ ଆଜ୍ଞା। ତାହେଲେ ଆସନ୍ତୁ ଆଜ୍ଞା ବିଷୟକୁ ଯିବା। ଗୋଟିଏ ଯୋଗ୍ୟବାନ ଗୁଣବାନ ପୁତ୍ର ପଣ୍ଡିତ ମଣ୍ଡଳୀ ଜନ୍ମ ହେବା ପଛରେ ତା ବାପା ବୋଉଙ୍କର ହାତ ରହିବା ଦରକାର। ସେତିକି ସଦାଚାର ସଦାଚାରୀ ପିତାମାତାଙ୍କ ଗର୍ଭରୁ ଗୋଟେ ଯୋଗ ଜନ୍ମ ସନ୍ତାନ ଜନ୍ମ ହେବ।
ବେଶ।
ତାହେଲେ ବ୍ରାହ୍ମଣ ପଣ୍ଡିତ ମଣ୍ଡଳୀ ଆଜ୍ଞା ପୁତ୍ର ଯୋଉ ପ୍ରାପ୍ତ କଲା ଆଜ୍ଞା, ମା ଦୁଃଖରେ ପାଇଥିବାରୁ ଦୁଃଖିଆ ନାମକୁ ପ୍ରଦାନ କଲେ। ମା ପଣ୍ଡିତେ କେତେ ଓଷା କେତେ ବ୍ରତ ପାଳନ କରି ଯେତେବେଳେ ପୁଅଟି ଆଜ୍ଞା ପାଇଲା, ହେ ମୋର ଦୁଃଖରେ ପାଇଥିବାରୁ ଦୁଃଖିଆ ନାମକୁ ପ୍ରଦାନ କଲେ।
ବହି ଉପରେ ଚାଲ।
ପଣ୍ଡିତେ ପୁଅ ଯୁବକରେ ପରିଣତ ହୋଇଗଲା। ବାପା ପୁଅ ଭିତରେ କଥା ଚାଲିଛି।
କଣ କଥା?
ବସନ୍ତ ବାବୁ, ଗୋଟେ ନିଛକ ସତ୍ୟ କାହାଣୀ ଆଜି କହିବା ଆଜ୍ଞା, ବାସ୍ତବ ସତ୍ୟ କଥା।
ହଁ ହଁ ହଁ।
ବସନ୍ତ ବାବୁ, ଯୋଉ ଘରେ ବାପା ପୁଅ ସମ୍ପର୍କ ଠିକ, ସେ ଘର ଠିକ।
ହଁ। ହଁ, ଆମେ ବାପା ପୁଅ ଯେତେବେଳେ ସନ୍ଧ୍ୟାବେଳେ ବସୁଛୁ, ଗୋଟିଏ ବୋତଲ ଆଣୁଛୁ, ସାଙ୍ଗ ହେଇକି ଟେକୁଛୁ।
ହଁ, ତୁ କି ବାପା କିରେ? ଆରେ ଯୋଉ ବାପା ଜୀବନର ବାଧାକୁ ପାରି କରେ ସେ ହଉଛି ବାପା। ପଣ୍ଡିତେ ତାର ମହିମା, ତାର ଗୁଣଗାରିମା ସ୍ୱତନ୍ତ୍ର, ଯାହା କହିଲେ ସରିବ ନାହିଁ ଆଜ୍ଞା। ତାହେଲେ ଆସନ୍ତୁ ଆଜ୍ଞା ବିଷୟକୁ ଯିବା। ଗୋଟିଏ ଯୋଗ୍ୟବାନ ଗୁଣବାନ ପୁତ୍ର ପଣ୍ଡିତ ମଣ୍ଡଳୀ ଜନ୍ମ ହେବା ପଛରେ ତା ବାପା ବୋଉଙ୍କର ହାତ ରହିବା ଦରକାର। ସେତିକି ସଦାଚାର ସଦାଚାରୀ ପିତାମାତାଙ୍କ ଗର୍ଭରୁ ଗୋଟେ ଯୋଗ ଜନ୍ମ ସନ୍ତାନ ଜନ୍ମ ହେବ।
ବେଶ।
ତାହେଲେ ବ୍ରାହ୍ମଣ ପଣ୍ଡିତ ମଣ୍ଡଳୀ ଆଜ୍ଞା, ପୁତ୍ର ଯୋଉ ପ୍ରାପ୍ତ କଲା ଆଜ୍ଞା, ମା ଦୁଃଖରେ ପାଇଥିବାରୁ ଦୁଃଖିଆ ନାମକୁ ପ୍ରଦାନ କଲେ। ମା ପଣ୍ଡିତେ କେତେ ଓଷା କେତେ ବ୍ରତ ପାଳନ କରି ଯେତେବେଳେ ପୁଅଟି ଆଜ୍ଞା ପାଇଲା, ହେ ମୋର ଦୁଃଖରେ ପାଇଥିବାରୁ ଦୁଃଖିଆ ନାମକୁ ପ୍ରଦାନ କଲେ। ପଣ୍ଡିତେ ପୁଅ ଯୁବକରେ ପରିଣତ ହୋଇଗଲା। ବାପା ପୁଅ ଭିତରେ କଥା ଚାଲିଛି।
କଣ କଥା?
ବସନ୍ତ ବାବୁ, ଗୋଟେ ନିଛକ ସତ୍ୟ କାହାଣୀ ଆଜି କହିବା ଆଜ୍ଞା, ବାସ୍ତବ ସତ୍ୟ କଥା।
ହଁ ହଁ ହଁ।
ବସନ୍ତ ବାବୁ, ଯୋଉ ଘରେ ବାପା ପୁଅ ସମ୍ପର୍କ ଠିକ, ସେ ଘର ଠିକ।
ହଁ। ହଁ, ଆମେ ବାପା ପୁଅ ଯେତେବେଳେ ସନ୍ଧ୍ୟାବେଳେ ବସୁଛୁ, ଗୋଟିଏ ବୋତଲ ଆଣୁଛୁ, ସାଙ୍ଗ ହେଇକି ଟେକୁଛୁ।
ହଁ, ତୁ କି ବାପା କିରେ? ଆରେ ଯୋଉ ବାପା ଜୀବନର ବାଧାକୁ ପାରି କରେ ସେ ହଉଛି ବାପା। ପୁଅକୁ ସଂସ୍କାର ଶୃଙ୍ଖଳିତ କରେ ବାପା।
ଆରେ ମୁଁ ପାଲାରେ ବୁଲି ବୁଲି ଯେତେବେଳେ ହାଲିଆ ହେଇକି ଯାଇକି ଘରେ ପଡୁଛି, ମୋ ପୁଅ କଣ କରୁଛି, ସାଙ୍ଗେ ସାଙ୍ଗେ ଗୋଟେ ମେକଡୋଲ ବୋତଲ ଆଣୁଛି, ମତେ ଯୋଗେଇ ଦଉଛି, ସାଙ୍ଗେ
ରହ ବସନ୍ତ ବାବୁ, ବାପା ହେ ମୋର ପଣ୍ଡିତ ମଣ୍ଡଳୀ, ପୁଅ ଆଜ୍ଞା ଘରୁ ବାହାରୁଥିବ, ମାର ପାଦକୁ ମୁଣ୍ଡିଆ ମାରି ପକଉଥିବ, ବାପାଙ୍କୁ ପ୍ରଶ୍ନ କରୁଥିବ, ବାପା ମୁଁ ଏଠିକି ଯାଉଛି, ପରାମର୍ଶ ମାଗି ପକଉଥିବ।
ମୁଣ୍ଡିଆ ମାରିଦବ। ଯାଉଛି। ଆହା,
ବାପା ଖାଇସାରିବେ, ସେ ଅଇଁଠାକୁ ପୁଅ ଖାଇ ପକଉଥିବ, ଆୟୁଷ ବଢିଯିବ ଆଜ୍ଞା।
ଆରେ ବୁଆ, ହଁ, ଆଉ
ସେତିକି ନୁହଁ, ବାପା ଏଇ କାର୍ଯ୍ୟ କଲେ ଭଲ ତ ପରାମର୍ଶ ମାଗୁଥିବ।
ମାଗିବ।
ହେ ମୋର ପଣ୍ଡିତ ମଣ୍ଡଳୀ, ପ୍ରତ୍ୟେକ କାର୍ଯ୍ୟରେ ବାପାଙ୍କୁ ଟାଣୁଥିବ। ବାପା ଜଳଖିଆ ଖାଇସାରିଲଣି? ବାପା ଭଲ ଅଛ ତ?
ହଁ
ବାପା ଆପଣଙ୍କର କଣ ଦରକାର? ମା ତୋର କଣ ଆବଶ୍ୟକୀୟ?
ହଁ।
ଯୋଉ ପୁଅ ଝିଅ ବାପା ମାଙ୍କୁ ଏମିତି ଆଜ୍ଞା କହୁଥିବେ, ଛାତି ଫାଟିଯିବ ଆଜ୍ଞା ସେ ବାପା ମାଙ୍କର।
ସାର୍, ଆଜି ମୁଁ ଆସିଲା ବେଳକୁ ଆମ ବାପା କହିଲେ, କହିଲେ ପୁଅ କୋଉ ଗାଁ ଯିବୁ?
ହଁ ହଁ
ମୁଁ କହିଲି ଯାଜପୁର ପାରି ହେଇକି ଯିବୁ, ଅରେଇ ମଞ୍ଚକୁ ଯିବି, ଲଢେଇ ମଞ୍ଚକୁ।
ହଁ, ଆଚ୍ଛା,
ନା ପୁଅ, କାଲି ଯେତେବେଳେ ଫେରିବୁ ଯାଜପୁରରୁ କିଲୋଟେ ସେଉ ଆଉ ଅଙ୍ଗୁର 500 ଆଣିବୁ, ଜର ହେଇକି ପାଟିଟା ଭଲ ଲାଗୁନି।
ହଁ, ଆଚ୍ଛା, ସତ କଥା।
ଆରେ କାଇଁ ପେ ପେ ତୁ କହୁଛ?
ରହ ବସନ୍ତ ବାବୁ, ସେଇଥିପାଇଁ ବାପା ଆଜ୍ଞା ଯେତେବେଳେ ଶୃଙ୍ଖଳିତ ସୁରକ୍ଷିତ ହେଇକି ସ୍ୱାସ୍ଥ୍ୟବାନ ହେଇକି ଥିବେ, ହେ ଯୁବଶକ୍ତି ଭାଇମାନେ, ସେତିକି ବେଳେ ବାପାଙ୍କୁ ଭଲ ମନ୍ଦ ଖାଇବାକୁ ଦିଅ, ବାପାଙ୍କର ମନ କଥାକୁ ବୁଝନ୍ତୁ।
ଦିଅନ୍ତୁ।
ବୋଲେ ସ୍ୱର୍ଗାତ ଉଚ୍ଚତମ ପିତା ପୃଥ୍ୱୀ ଗରୀୟସୀ ମାତା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତି ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ଗରିୟସୀ
ଆକାଶ ଯେତେ ଉଚ୍ଚା ହେଲେ ବାପାଙ୍କ ମୁଣ୍ଡକୁ ସମାନ ହବନି, ପୃଥିବୀ ଯେତେ ଲମ୍ବା ଚଉଡ଼ା ହଉ ମାର ପାଦକୁ ସମାନ ହବନି ଆଜ୍ଞା।
ସମାନ ହବନି। ନାଇଁ ନାଇଁ ନାଇଁ,
ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠୁ ମୂଲ୍ୟବାନ।
ମୂଲ୍ୟବାନ।
ଯୋଉ ପୁଅ ମାକୁ ଭଲ ପାଇନି, ମାତୃଭାଷାକୁ ଗୁରୁତ୍ୱ ଦେଇନି, ତାକୁ ଆଜ୍ଞା ପଣ୍ଡିତ କୁହାଯିବ?
ଆରେ ବର୍ତ୍ତମାନ ସବୁ ଓଲଟା ଆଜ୍ଞା।
ଗଙ୍ଗାଧର ମେହର କହିଲେ, କହିଲା ମାତୃଭୂମି ମାତୃଭାଷାର ମମତା ଯାର ହୃଦୟ ଜନନୀ,
ଜନନୀ ନାହିଁ।
କହିଲା ତାକୁ ଯଦି ଜ୍ଞାନୀ ଗଣରେ ଗଣିବା।
ଅଜ୍ଞାନୀ ରହିବେ କାହିଁ?
ଯୋଉ ହୃଦୟ ମାକୁ ଭଲ ପାଇନି, ଗାଁର ଖଣ୍ଡିଆ ଚାଳିଆକୁ ଭୁଲି ଯାଇଛି, ପୁଅ ପାଠ ପଢି ସହରରେ ବସା କଲା ପରେ ବାପା ମାଙ୍କୁ ଭୁଲିଗଲା, ପଣ୍ଡିତ ତାକୁ ମୂର୍ଖ କୁହାଯିବ, କେବେ ପଣ୍ଡିତ କୁହାଯିବ ନାହିଁ। ସେଇଥିପାଇଁ ହେ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ବହି ନାଁ ହଉଛି ନୃସିଂହ ପୁରାଣ। ସିଏ କହିଲେ ଜଗତରେ ସଜୀବ ଦେବତାକୁ ପୂଜା କର, ବାସ୍ତବତା ପଛରେ ଗୋଡ଼ାଅ ମଣିଷ। ଇଏ ରଡ ସିମେଣ୍ଟ ବାଲି ତିଆରି ମୂର୍ତ୍ତି ପଛରେ ଗୋଡ଼ାନି, ତାକୁ ମେଞ୍ଚେ ମେଞ୍ଚେ ଫୁଲ ଫଳ ଦେଲେ ସିଏ ବର ଦବନି।
ନାଇଁ।
କହିଲା ସଜୀବ ଦେବତାକୁ ରେ ଦଣ୍ଡ ଦଣ୍ଡ ଆଣି
ତଣ୍ଡ ତଣ୍ଡ ଆଣି ଭଲା ତଣ୍ଡ ତଣ୍ଡ ଆଣି
ଇଏ ନିର୍ଜୀବ କାଷ୍ଠ ପାଷାଣ କରୁଛ, କାଷ୍ଠ ପାଷାଣ କେଉଁଠି ଦେଇଛି କି
ଦେଇଛି କି ବର, ଦେଇଛି କି ବର, ଭଲା ଦେଇଛି କି ବର,
ଇଏ ନିଜ ଆତ୍ମାକୁ ଚିହ୍ନିଲେ
ହୋଇବ ଅମର।
ପାଣି ଥୋପା କରେ ସିନା ଶରୀର
ଶରୀର ଗଢ଼ିଛି, ଶରୀର
ହଉଛି ପାଣି ପାବକ, ମା ହଉଛି ମାଟି, ଆ ହଉଛି ଆକାଶ। ଇଏ ପାଞ୍ଚଟା ଭୂତରେ ପଣ୍ଡିତେ ଦେହ ଗଢା ହେଇଛି, ଯାହାକୁ ତିଆରି କରିଛନ୍ତି ବାପ ମା। ପଣ୍ଡିତେ ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ପାଦ ପଦ୍ମରେ ରସଗୋଳ ଖାଦ୍ୟ ଦିଅନ୍ତୁ।
ହେଲେ ସାର୍, ସବୁ ଓଲଟା।
ହଁ।